ଦୁଃଖଦାୟକ ଘଟଣା, ନାରୀମାନଙ୍କୁ ଯାହା ନବୀନ ବାବୁ ଛତି କରି ରଖିଛନ୍ତି। ଆଏ ଧନ୍ୟବାଦ, କିଛି କାମ ହେଇନି, ଧନ୍ୟବାଦ। ହେଇସାରୁ, ଉଦ୍ଘାଟନ ହେଇସାରୁ, ଲୋକେ ପାଣି ପିଇ ସାରନ୍ତୁ, ନେଇ ସାରନ୍ତୁ, ଚାଷ କରିସାରନ୍ତୁ। ଆଏ ପାଣି ଲୋକ ପାଇନାହାନ୍ତି, ଉଦ୍ଘାଟନ ହେଇଛି।
ସଚିବ କହିଛନ୍ତି ବାରବାଟୀ ଭଙ୍ଗା ହେଇକି ନବୀକରଣ ହେବ।
ହଁ, ହବ। ହଁ, ଘର ପଇସା କି ଜିଏସଟି ପଇସା 192,000 କୋଟି, 72,000 କୋଟି ହଉଛି କ୍ରୋମ, ବକ୍ସାଇଟ୍, ଅଭ୍ର, କୋଇଲା, ଲୁହାପଥର ପଇସା, ମଦ ପଇସା 11,500 କୋଟି ହବ। କଣ ହେଲା ହେଇଠୁ? ଗୋଟେ କ୍ରିକେଟ ଷ୍ଟାଡିୟମ ହବ, ମଡର୍ଣ୍ଣାଇଜ ହବ। ଆମ କଳିଙ୍ଗ ଷ୍ଟାଡିୟମ ହେଲା, ରାଉରକେଲା ହେଲା।
ବାରବାଟୀ କଣ ଭାଙ୍ଗି ଦେଇକି ଆଉଥରେ ତିଆରି କରିବେ?
ତିଆରି ହଉ, ମଡର୍ଣ୍ଣ ୱେରେ ହଉ। ଜର୍ମାନ, ଫ୍ରାନ୍ସ, ଏ ବେଲଜିୟମ, ଏ ଯୋଉ ଷ୍ଟାଡିୟମ କରିଛନ୍ତି, ବଢିଆ ହବ। ଅଷ୍ଟ୍ରେଲିଆ।
ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହବା ଭିତରେ ମୁଣ୍ଡକୁ ଆସିନଥିଲା, ଷଷ୍ଠ ଥର।
ଯାଉ, ଏଇନା ହେଇଯାଉ, ଯାହା ହବା। ଏତେ ପଇସା କଣ ଆଇଲା, ଯୋଗେଇଲା କି ନରେନ୍ଦ୍ର ମୋଦି? ଜିଏସଟି 192,000 କୋଟି, ଷ୍ଟିଲ, ମାଇନିଂ, କୋଇଲା, ଲୁହାପଥର ପଇସା, ମଦ ପଇସା। ହେଇଯାଉ ରାଜ୍ୟର ବିକାଶ। କଳିଙ୍ଗ ଷ୍ଟାଡିୟମଟା ହେଲା, ଶୁଭ ଦେଇଥିଲୁ ଆମେ, ଆରମ୍ଭ କରିଥିଲୁ ଆମେ, ଆମ ମନ ଖୁସି। ଗୋଟେ ବିଶ୍ୱସ୍ତରରେ ଷ୍ଟାଡିୟମ ଆସି ପହଞ୍ଚିଲାଣି, 3000 କୋଟି ଖର୍ଚ୍ଚ ହେଲାଣି। ସେମିତି ବାରବାଟୀ ଷ୍ଟାଡିୟମ ହରେକୃଷ୍ଣ ମହତାବ, ଭୈରବ ମହାନ୍ତି କରିଥିଲେ, ବହୁତ ଓଲ୍ଡ ହେଇଗଲାଣି। ନୂଆ ମଡର୍ଣ୍ଣାଇଜ କରି କରାଯାଉ, ଖୁବ ଭଲ ହବ। ଅଭିନନ୍ଦନ।
କିନ୍ତୁ ମ୍ୟାଚ୍ ମିଳୁନି, ପାଣି ବୋଟଲ ପାଉଚ ପାଣି ମାରିଲା ଦିନୁ ମ୍ୟାଚ୍ ମିଳୁନି ଓଡ଼ିଶାକୁ, କିନ୍ତୁ ବାରବାଟୀ ଷ୍ଟାଡିୟମ ନବୀକରଣ ହବ।
ନା, ବଢିଆ ହବ, ହେଇଯାଉ, ଜମା ବାଧା କେହି ଦିଅନି। ଆମ ବାରବାଟୀ ଷ୍ଟାଡିୟମ ହେଇଯାଉ।
ବରଗଡ଼ରେ ଯୋଉ ଗଙ୍ଗାଧର ଜଳସେଚନ ପ୍ରକଳ୍ପ ଉଦ୍ଘାଟନ ହେଲା, ହଜାର ହଜାର ଏକର ଚାଷ ଜମି ଜଳସେଚିତ ହବ, କଣ କହିବେ?
ମାନେ ହେଇଯାଉ, ହେଇଯାଉ। ଆମ ଜମି ଜଳସେଚନ କେତେ ଦିନର ଦାବି, 70 ବର୍ଷର ଦାବି।
ଏକତଲ୍ୟ ପ୍ରକଳ୍ପ ବି
ହେଇଯାଉ, ହେଇଯାଉ, ସବୁ ଯାହା ହବା କଥା ହେଇଯାଉ, ରାଜ୍ୟର ବିକାଶ ହେଇଯାଉ, ଜଳସେଚନ ହଉ, ରାସ୍ତା ହଉ, ସବୁ କାମ ହଉ।
ନବୀନ ବାବୁଙ୍କୁ ଧନ୍ୟବାଦ ଦେବେ ନା ନାହିଁ?
ଆଏ ଧନ୍ୟବାଦ, କିଛି କାମ ହେଇନି, ଧନ୍ୟବାଦ। ହେଇସାରୁ, ଉଦ୍ଘାଟନ ହେଇସାରୁ, ଲୋକେ ପାଣି ପିଇ ସାରନ୍ତୁ, ନେଇ ସାରନ୍ତୁ, ଚାଷ କରିସାରନ୍ତୁ। ଆଏ ପାଣି ଲୋକ ପାଇନାହାନ୍ତି, ଉଦ୍ଘାଟନ ହେଇଛି, ଲୋକଙ୍କ ପାଇଁ ପାଣି ପହଞ୍ଚି ଯାଉ, ଜଳସେଚନ ହଉ। ପ୍ରଚାର ଏପର୍ଯ୍ୟନ୍ତ ପାଣି ମାରିନି କୁଆଡେ, ପାଣି କୋଉଠି ଯାଇନି।